ଓମେନ୍ ଏମ୍ପାୱାରମେଣ୍ଟରେ ବହୁତ କାମ କରେ। ମୁଁ ଇଣ୍ଡାଜର ଓନର, ଇଣ୍ଡିୱାର୍ଲଡର ଓନର। ଆଉ ମୁଁ ଲଣ୍ଡନରୁ ଚାକିରି ଛାଡ଼ି ଆସିକି ଏଠି ମୋର ନିଜର ଗୋଟେ ସଂସ୍ଥା ଆରମ୍ଭ କରିଥିଲି ଆଣ୍ଡ ବହୁତ କାମ କରିଛି। ମୋତେ ବହୁତ ଭଲ ଲାଗେ କି ନାରୀମାନଙ୍କର ପାଇଁ ଆଗକୁ କାମ କରିବା ପାଇଁ। ଆଣ୍ଡ କାଲି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଥିଲେ ଆମର ଗୋଟେ ଫଙ୍କସନ୍କୁ, ଆଉ ସେଇଠି ଆମେ ବହୁତ ଭଲ ଭାବରେ ଆୟୋଜନ କରିଥିଲୁ ସବୁ ଓମେନ୍ ଅଣ୍ଟରପ୍ରିନର୍ସଙ୍କ ପାଇଁ। ସେ ଏତେ ଭଲ ଭାବରେ ସେ ଆମକୁ ଏନକରେଜ୍ କଲେ। I think she is a true leader. I represent the youth of the country. ଏବେ ମାନେ ଇଣ୍ଡିଆ ଯେମିତି ଆଗକୁ ବଢ଼ିଲାଣି, ଆପଣ ଜାଣିଛନ୍ତି, ମାନେ more than 50% is youth, right? So ଆମର ଯେଉଁ ଭଳିଆ ଗୋଟେ ଭିଜନ ରହିଛି କାମ କରିବା ପାଇଁ, ତ ଅପରାଜିତା ମ୍ୟାଡ଼ାମ୍ ତା ପାଇଁ ସବୁଠୁ ବେଷ୍ଟ ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ତ ଆଜି ସକାଳେ ମୋତେ ଫୋନ୍ ଆସିଲା କି ମ୍ୟାଡ଼ାମ୍ ଚାହୁଁଛନ୍ତି ଆପଣ ଜଏନ୍ କରନ୍ତୁ। ମୁଁ କହିଲି, କାମ କରିବା ପାଇଁ ମୁଁ ସବୁବେଳେ ରେଡ଼ି, ଏସ୍ପେଶାଲି ମ୍ୟାଡ଼ାମଙ୍କ ପାଇଁ, because she is a great leader and I really believe କି women ମାନେ, especially ମାନେ ଭୁବନେଶ୍ୱର, ଓଡ଼ିଶାର ଆଜି ଯାଏଁ ଯୋଉଠି ପହଞ୍ଚି ପାରିଛନ୍ତି, ଅପରାଜିତା ମ୍ୟାଡ଼ାମ୍ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇକି ସାଜିଛନ୍ତି। So I am here to support and BJP ପାଇଁ ମୁଁ ସବୁବେଳେ ମାନେ ଭିତରୁ ଗୋଟେ ସବୁବେଳେ ସଫ୍ଟ କର୍ଣ୍ଣର ଥିଲା, କାହିଁକି ନା ଆପଣ ଦେଖନ୍ତୁ, history of India ଯଦି ନାରୀମାନଙ୍କୁ ସମ୍ମାନ ଦେଇଛି, ସେଟା ଗୋଟେ ପାର୍ଟି ଦେଇଛି, ସେଟା ବିଜେପି। ତ ମାନେ ପ୍ରତ୍ୟେକଟି କ୍ଷେତ୍ରରେ ଏବେ ଯୋଉ 33% ରିଜର୍ଭେସନ ମଧ୍ୟ କହିଲେ, ମାନେ କୋଉ ପାର୍ଟି ଏଟା କରିବ? ମେଲ୍ ଡମିନେଟେଡ୍ ସୋସାଇଟିରେ ଯଦି ନାରୀମାନଙ୍କୁ କିଏ ଆଗକୁ ବଢ଼େଇଛନ୍ତି, ସେ ହେଲା ଆମ ପ୍ରିୟ ନରେନ୍ଦ୍ର ମୋଦି ସାର୍। ଆଣ୍ଡ ମନମୋହନ ସାମଲ ସାର୍ଙ୍କୁ ଧନ୍ୟବାଦ ଦେବି, ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। And ଅପରାଜିତା ma'am, I am her all time fan and I feel କି like together ଆମେ ବହୁତ ଭଲ କାମ କରିପାରିବୁ। ଆଣ୍ଡ I think ଆଜିକାଲି ଗୋଟେ ହିଁ ଲକ୍ଷ୍ୟ ରହିଛି କି କେମିତି ଦେଶ ଆଗକୁ ବଢ଼ିବ, ଲୋକଙ୍କ ଦୁଃଖ ଦୂର ହେବ। ମାନେ things like education, things like women empowerment, health, hygiene, national security, ଦରଦାମ, inflation, I think everything is connected. ଆଉ ତା ପାଇଁ ଆମେ କାମ କରିବୁ because we are the youth of today. ଯଦି ଆମେ ଆସିବୁନି ପଲିଟିକ୍ସକୁ, ଆମେ ଯଦି କାମ କରିବୁନି, ତ ଆମ ଦେଶ ଆଗକୁ କେମିତି ବଢ଼ିବ?
ନାରୀ ସଶକ୍ତିକରଣରେ ତ ମ୍ୟାଡ଼ାମ, ଆଗରୁ ଯୋଉ ରିଜର୍ଭେସନରେ ବିଜୁ ପଟ୍ଟନାୟକ ବି କରିଥିଲେ ଆଉ ନବୀନ ପଟ୍ଟନାୟକ ବି କରିଥିଲେ, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ସମସ୍ତେ ମାନେ ହିଷ୍ଟ୍ରିରେ ଝାନ୍ସୀ ରାଣୀ ବି ଥିଲେ, ତାଙ୍କୁ ବି ଲୋକ କହିଲେ କି ଆସିଲେ ସେ ଇନ୍ସପିରେସନ ସାଜିଛନ୍ତି। ତ ସମସ୍ତେ କାମ କରୁଛନ୍ତି। ଲାଇକ୍ I shed, ମୁଁ କାହା ପାଇଁ ଖରାପ କହିବିନି। Everybody is a leader, everybody is working for the country, for the state, for the people of Odisha. And ଆମର ଯଦି ଠିକ୍ ଇଣ୍ଟେନସନ୍ ରହିଲା, I think that is what matters. ମୁଁ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ କହିବି, ଆପଣ ଇଣ୍ଟେନସନ୍ ଦେଖନ୍ତୁ କି ଆକ୍ଚୁଆଲି କ'ଣ ଆଚିଭ୍ ହେବାକୁ ଯାଉଛି। ମାନେ ଛୋଟ ଛୋଟ କଥାରେ ଯିବାନି, ବଡ଼ big big picture we have to watch, right? କି କେମିତି କାମ କଲେ ଆଉ ମିଶିକି କାମ କଲେ ଆମେ ଆଗକୁ ବଢ଼ିପାରିବା। I think that's the real thing.
ଭାରତୀୟ ଜନତା ପାର୍ଟି ହେଉଛି ମୋର ପୁରୁଣା ଘର। ଯେହେତୁ ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କରିଥିଲି, ଅଫିସିଆଲି ଜଏନ୍ କରିଥିଲି। ତାପରେ ଭାରତୀୟ ଜନତା ପାର୍ଟିରେ କାମ କରିଥିଲି। କୌଣସି କାରଣ ହେତୁ ତାପରେ ବିଜୁ ଜନତା ଦଳ ଯାଇଥିଲି। କିନ୍ତୁ ବିଜୁ ଜନତା ଦଳରେ ଏବେ ଦେଖିଲୁ ଆମେ, ଆମକୁ ଟିକେ ମାନେ ଅସୁବିଧା ଅନୁଭବ କଲୁ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଛି ଲୋକମାନ ଆମେ ଯେହେତୁ ଆମେ କର୍ପୋରେଟର ପ୍ରାର୍ଥୀ, ତେଣୁକରି ୱାର୍ଡ଼ରେ କିଛି କାମ ଦାମ ଟିକେ ବହୁତ କଷ୍ଟ ହେଲା, ଲୋକମାନଙ୍କ ସେବା କରିବାକୁ ବହୁତ କଷ୍ଟ ହେଲା। କିନ୍ତୁ ଦେଖିଲୁ ଆମେ ଯଦି ଭାରତୀୟ ଜନତା ପାର୍ଟି ଗୋଟେ ଭଲ ସରକାର, ସେଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହେବା ସହିତ ଏଠି ଓଡ଼ିଶାରେ ନେତୃତ୍ୱ ନେଉଥିବା ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକପ୍ରିୟ ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ଏମାନଙ୍କ ମାଧ୍ୟମରେ ଆମେ ଆଜି ଯୋଗଦାନ କରିଛୁ। ଏବଂ ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଆମେ ତାଙ୍କ ଉପସ୍ଥିତି ଯୋଗଦାନ କରିଛୁ। ଯୋଗଦାନ କରିବା ପରେ ଆମେ ନିଶ୍ଚିନ୍ତ ମୋଦିଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମେ ଲୋକମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବୁ। ତା ସହ ଆମ ଅଞ୍ଚଳର ଯେଉଁମାନେ ଯେକୌଣସି କାର୍ଯ୍ୟ ଅଧୁରା ରହିଛି, ଆମେ ନିଶ୍ଚିନ୍ତ ଆମେ ଏ ଦଳରେ ଯେଉଁ ମିଶିଲୁ, ଏ ଦଳରେ ମାନ୍ୟବର ସାଂସଦ ମହୋଦୟଙ୍କ ଦ୍ୱାରା ଆମେ ବହୁତ କିଛି କାର୍ଯ୍ୟ କରି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ସେଥିପାଇଁ ଏ ଦଳରେ ଯୋଗଦାନ କରୁଛୁ। ଦେଖନ୍ତୁ, ଉଭୟ ଆମେ ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରଟା ନିହାତି ସାଂସଦଙ୍କର ଯେହେତୁ ସାତଟା ନିର୍ବାଚନ ମଣ୍ଡଳୀ ସହିତ ଆମେ ସବୁ ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କ ପାଇଁ କାମ କରିବୁ। କିନ୍ତୁ ବିଶେଷ କରି ଯେହେତୁ ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ରହୁଛୁ, ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୟାପଲ୍ଲୀ ୱାର୍ଡ଼ ନମ୍ବର 39 ରହୁଛୁ। ପ୍ରଥମେ ସେ ଜାଗାକୁ ନେଇ ଯୋଉଠି ଆମେ ରହୁଛୁ, ଯୋଉ ଜାଗାରେ ଆମେ ଲୋକ ପ୍ରତିନିଧି ସାଜିଛୁ, ସେଠି ଆମେ ପ୍ରଥମେ ସାହାଯ୍ୟ ସହଯୋଗ କରିବୁ ଲୋକମାନଙ୍କୁ। ତାପରେ ଯାଇକି ଆମେ ଅଲଗା ଜିନିଷ। ନାଇଁ, ସେମିତି ନୁହଁ, କିନ୍ତୁ ସେଇଟା ବି କହିଲେ କିଛି ମାନେ ଭୁଲ ଜିନିଷ ନୁହଁ।
ଆମେ ଯେହେତୁ ଆଗାମୀ ଦିନରେ ଆମେ କର୍ପୋରେଟର ପ୍ରାର୍ଥୀ ହିସାବରେ ଆମେ ପୁନର୍ବାର ଲଢ଼େଇ କରିବୁ। ଯେହେତୁ ଲୋକମାନଙ୍କର ସେବା କିଛି ନା କିଛି କେଉଁଠି ଜାଗାରେ କମତି ରହିଯାଉଛି, ଯେହେତୁ ସରକାର ଅଛନ୍ତି, ତ ସରକାରଙ୍କ ମାଧ୍ୟମରେ ଆମେ କିଛି ନା କିଛି କାମ କରିକି ଲୋକମାନଙ୍କର ସନ୍ତୁଷ୍ଟ କରିକି ଆମେ ଆଗାମୀ ଦିନରେ ବିଏମସି ନିର୍ବାଚନକୁ
ନା, ଆଉ 22ଟା ରାଜ୍ୟରେ ଯେତେବେଳେ ବିଜେପିର ଶାସନ ଅଛି, ମୁଁ ଭାବୁଛି ଲୋକମାନଙ୍କ ଭଲ ପାଇବା ଆହୁରି ବଢ଼ି ବଢ଼ି ଚାଲିଛି। ଆପଣ ଯେତେ ନିର୍ବାଚନ ଆସୁଛି, ଯେତେ ଆପଣ ଲୋକ ସଂଖ୍ୟା ଅଛି, ସମସ୍ତେ ବିଜେପି ସହିତ ଅଛନ୍ତି ଆଉ ଆଗାମୀ ଦିନରେ ବି ରହିବେ। ମୁଁ ଯେଉଁ କଥା କହିଲି, ମୁଁ 20 ବର୍ଷ ହେଲା ସାମାଜିକ କାମରେ ଜୟ ଓଡ଼ିଶା ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ କାମ କରିଆସୁଛି। ଏହାପରେ ମୁଁ ବିଜୁ ଜନତା ଦଳ ଜଏନ୍ କରିଥିଲି। ମୁଁ ସେଇଠି ବି ମଧ୍ୟ କିଛି କାମ, ଯାହା ବି କାମ କରିଛି, ନିଷ୍ଠା ଓ କର୍ତ୍ତବ୍ୟ ସହିତ କରିଛି। କିନ୍ତୁ ମୋର ଆଶା ଥିଲା ଯେ ମୁଁ ଆହୁରି କାମ କରିବି। ଆଉ କେଉଁଠି ନା କେଉଁଠି ମୋତେ ସେଇଠି କିଛି ଅନୁଭବ କଲା ଯେମିତି ସକ୍ରିୟ ମାର୍ଗଦର୍ଶନ, ନେତୃତ୍ୱ, ଯାହାଙ୍କ ମାର୍ଗଦର୍ଶନ ନେଇକି ମୁଁ ଆହୁରି କାମ କରିବାକୁ ଚାହୁଁଥିଲି, ସେଇଠି କେଉଁଠି ନା କେଉଁଠି ଅନୁଭବ କଲି, ମୋତେ କିଛି ଅଭାବ ଅନୁଭବ ହେଲା। ସେଇଥିପାଇଁ ମୁଁ କୌଣସି ପାର୍ଟି ଖରାପ ନୁହେଁ, କୌଣସି ଲୋକ ଖରାପ ନୁହେଁ। ମୁଁ ଏତିକି କହୁଛି, ମୋର ଯେଉଁ ସ୍କୋପ୍ ଅଫ୍ ୱାର୍କ ମୁଁ ସେଇଟା ଚାହୁଁଥିଲି, ସେଇଟା ମୋତେ ମିଳିପାରିଲାନି। ସେଥିପାଇଁ ଏଇଠି ମୁଁ ଜଏନ୍ କରିଛି। ଏଇଠି ମିଳିମିଶିକି ଲୋକଙ୍କ ସହିତ, ମୁଁ ଯେଉଁ କଥା କହିଲି, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ସହିତ ଜଏନ୍ କଲି। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ୱେ ଅଫ୍, ଯେଉଁ ସିଷ୍ଟମାଟିକ୍ ୱେରେ ସେ ଅଫିସଟା ଚାଲେ, ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ ସେଠି କେତେ ସିଷ୍ଟମାଟିକ୍, ପ୍ରତି ଲୋକ, ଗୋଟିଏ ଗୋଟିଏ ଲୋକକୁ କଥା ଶୁଣାଯାଉଛି ଏବଂ ତାଙ୍କ କଥା ଶୁଣିକି ତାଙ୍କର କାମକୁ ଆଗକୁ ବଢ଼ାଯାଉଛି। ମୁଁ କଥା କହିଲି ଆପଣଙ୍କୁ, ଏଇ ଯେଉଁ ସିଷ୍ଟମାଟିକ୍ ଆପ୍ରୋଚଟା ମୁଁ ଦେଖିଲି, ଏଇ ଯେଉଁ ଆପ୍ରୋଚଟା ଦେଖିଛି, ଆପଣ ସାଂସଦ ମହୋଦୟଙ୍କର ଅଫିସର କାର୍ଯ୍ୟଶୈଳୀକୁ ଯଦି ଆପଣ ଦେଖିବେ, ବହୁତ ସିଷ୍ଟମାଟିକ୍ ୱେରେ ଚାଲିଛି। ଆଉ ମନମୋହନ ସାମଲ ଭାଇଙ୍କ ସହିତ ମୁଁ ଆଗରୁ ପରିଚିତ। ଆଉ ମନମୋହନ ସାମଲ ଭାଇଙ୍କର ବି ଯେଉଁ ନେତୃତ୍ୱ ଅଛି, ସେଥିରେ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଉ ଆଗାମୀ ଦିନରେ ବି ଆପଣ ଦେଖିବେ, ଯେଉଁଠି ହେଉଛି ସେ ସମସ୍ତଙ୍କୁ ନେଇକି ଆଗକୁ ବଢୁଛନ୍ତି ଏବଂ କାମ କରୁଛନ୍ତି। କାହାକୁ ଦୋଷ ଦେବାରେ ଏଇଠି ଠିଆ ହେଇନାହିଁ। ମୁଁ ଯେଉଁ କଥା କହିଲି, ମୁଁ କାହାକୁ ଦୋଷ ନାହିଁ। ମୋର ଯେଉଁ ସ୍କୋପ୍ ଅଫ୍ ୱାର୍କ ଥିଲା, ଗୋଟେ ଯେତେବେଳେ ଜଣେ ଜଏନ୍ କରେ, ତାକୁ ଜଣେ ମାର୍ଗଦର୍ଶନ କରେ। ଆମେ ଏବେ ବି ବହୁତ କିଛି ଶିଖିବାର ଅଛି, ମୁଁ ସେଇ ଶିଖିବାକୁ ଚାହୁଁଛି। ତ ସେଇ ସକ୍ରିୟ ମାର୍ଗଦର୍ଶନଟା ମୋତେ ମିଳିପାରିନଥିଲା। ସେଇପାଇଁ ମୁଁ ଅନୁଭବ କଲି ଯେ ମୁଁ ମୋର କାର୍ଯ୍ୟ ଛାଡ଼ିନି। ଏପର୍ଯ୍ୟନ୍ତ ବି ଆମ ରକ୍ତଦାନ ଶିବିର ଚାଲିଛି, ଆମ ସ୍ୱାସ୍ଥ୍ୟ ଶିବିର ଚାଲିଛି, ଆମର ବସ୍ତ୍ରଦାନ ଚାଲିଛି, ଆମ ଲୋକଙ୍କ ସହିତ ଜଡ଼ିତ ଅଛୁ, ଆଗାମୀ ଦିନରେ ବି ଜଡ଼ିତ ରହିବୁ। ଏଇଠି ମୁଁ ମାର୍ଗଦର୍ଶନ ପାଇଲେ ମୁଁ ସେଇଟାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି, ଆହୁରି ଭଲ ଭାବରେ କରିବାକୁ ଚାହୁଁଛି।
କେବଳ ମଧ୍ୟରେ ରହିବ ନା ପୁରା ଭୁବନେଶ୍ୱରକୁ ଆପଣ?
ମୋର କାମ ସଦାବେଳେ ଲୋକଙ୍କ ପାଇଁ ରହିବ, ଲୋକଙ୍କ ସହିତ ମୁଁ ଅଛି। କେବେ ମୁଁ ସଦାବେଳେ ଭୁବନେଶ୍ୱର ହଉ, ଜଟଣୀ ହଉ, ଓଡ଼ିଶାରେ କୋଉଠି ବି ହଉ, ଯେତେବେଳେ ଦେଖନ୍ତୁ, ମୁଁ ଜାଣିନି, ମୁଁ ତ ଏଇନେ କର୍ମୀ ହିସାବରେ ଜଏନ୍ କରିଛି। ମୁଁ ଏତିକି କହିଲି, ମୁଁ ଯେତେବେଳେ ବି ଆସିଛି ସାମାଜିକ କାମରେ, ମୁଁ କାମ କରିବାକୁ ଆସିଛି। ସେଇ କାମ ଏବେ ବି କରୁଛି, ଆଗାମୀ ଦିନରେ ତାକୁ ଆଉ ଭଲ ଭାବରେ କରିପାରିବି। ସେଇଥିପାଇଁ ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦକୁ ରିକ୍ୱେଷ୍ଟ କରିବି ମୋତେ ଅପରଚ୍ୟୁନିଟି ଦେବା ପାଇଁ। ମୁଁ ଯେତେ କାମ କରିବି, ସେତେ ଖୁସି ରହିବି।